ଦେଶରେ ବଢୁଛି ଓମିକ୍ରନ୍ ଭାରିଏଣ୍ଟ କେସ୍, ଆଉ 17 ଚିହ୍ନଟ। ରାଜସ୍ଥାନରେ 9, ମହାରାଷ୍ଟ୍ରରେ 7 ଜଣ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21। 10 ଦିନରେ 35 ଦେଶରେ ପହଞ୍ଚିଲା ଓମିକ୍ରନ୍। ଆଜିଠୁ ବଦଳିବ ପାଗ, କାଲିଠୁ ଶୁଖିଲା। ଉପକୂଳ ଜିଲ୍ଲାରେ ରହିବ ମେଘୁଆ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା। 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ ରାତି ତାପମାତ୍ରା। ଟଳିଗଲା ବାତ୍ୟା, ଦୁଃଖ ଦେଇଗଲା ଜବାଦ। ଦକ୍ଷିଣରୁ ଉପକୂଳ ଯାଏଁ ଉଜୁଡ଼ିଗଲା ବର୍ଷକର ଫସଲ। ଧାନ ବିଲରେ ଲହଡ଼ି ଭାଙ୍ଗୁଛି ପାଣି, ପାଣିରେ ବୁଡ଼ି ରହୁଛି ପରିବା, ଚାଷୀ ମୁଣ୍ଡରେ ଚଡ଼କ। ବନ୍ଧା ହେଲା ନକଲି ଡାକ୍ତର, ଶିକ୍ଷାଗତ ଯୋଗ୍ୟତା ଷଷ୍ଠ। ଶତାଧିକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଲୁଟୁଥିଲା ପ୍ରଭାସ ରାଜ। ପୂର୍ବରୁ 3 ଥର ଯାଇଥିଲା ଜେଲ୍। ଫେସବୁକରେ ପରିଚୟ ଦେଇଥିଲା ଏମ୍କେସିଜିର ଡାକ୍ତର। ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା ସହିତ ଅନେକ ପ୍ରସଙ୍ଗରେ ସ୍ୱାକ୍ଷର ହେବ ରାଜିନାମା। S-400 deal ଉପରେ ନଜର। ଏବଂ ମଣିଷ ପ୍ରେମରେ ହରିଣ, ଭୁଲି ପାରୁନି ଯବାନଙ୍କ ସେବାର ମୂଲ୍ୟ। ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାର ହୃଦୟସ୍ପର୍ଶୀ ଦୃଶ୍ୟ। ପୁଟକି ଡାକିଦେଲେ ଜଙ୍ଗଲ ଭିତରୁ ଧାଇଁ ଆସୁଛନ୍ତି ବନ୍ୟଜନ୍ତୁ।